ଜନଗଣନା କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଜନଗଣନା 2011 ସର୍ଭେ ପାଇଁ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ପଦକ ଏବଂ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଛନ୍ତି କଟକ ଜିଲ୍ଲାପାଳ। ସମ୍ବର୍ଦ୍ଧିତ ସମସ୍ତ କର୍ମଚାରୀ କଟକ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜନଗଣନାର ଆବଶ୍ୟକତା ରହିଥାଏ। ଜନଗଣନା ଦାୟିତ୍ୱରେ ଥିବା କିଶୋର ମହାନ୍ତିଙ୍କ ସହିତ ଅନ୍ୟ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ।
2011 ସେନ୍ସସ୍ର ସେ ମେଡ଼ାଲ ଡିଷ୍ଟ୍ରିବ୍ୟୁସନ୍ ଥିଲା ଆଜି, ଆୱାର୍ଡ଼ ସେରିମନି, ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି। ମୁଁ ବି ଏଇଟା ତ ଥିଲି, ମ୍ୟୁନିସିପାଲ CMC ଥିଲି, 991 ମୁଁ ପାଇଥିଲି ମେଡ଼ାଲ। ଆଜି ଗୋଟେ ପାଇ ବହୁତ ଦିନ ଡେରି ହଉ ପଛେ ଭାରି ଖୁସି ଲାଗିଲା, ସାଟିସ୍ଫାଏ ଲାଗିଲା, ଗ୍ରାଟିଫାଇଂ ଲାଗିଲା ଯେ ରେକଗ୍ନିସନ୍ ଅଫ୍ ଟ୍ୟାଲେଣ୍ଟ, କାହିଁକି ଟିମ୍ ୱାର୍କ ବହୁତ କାମ କରୁଛୁ ଆମେ।
ଆଜି ଆମେ ଯେଉଁ ଗତ ସେନ୍ସସ୍ 2011ର ସେନ୍ସସ୍, ସେଥିରେ ଯେଉଁମାନେ ବହୁତ ଭଲ କାର୍ଯ୍ୟ କରିଥିଲେ ତାଙ୍କୁ ପ୍ରେସିଡେଣ୍ଟସ୍ ମେଡାଲ ଆଉ ମାନପତ୍ର ଦେବାର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ଆମେ କରୁଥିଲୁ। ସେମାନେ ସବୁ ଏବଂ ଅନ୍ୟ ଲୋକମାନେ ଯେଉଁମାନେ ଭଲ କାମ କରିଥିଲେ ତାଙ୍କୁ ଆମେ ଆଜି ମେଡାଲ ଆଉ ମାନପତ୍ର ଦେଇଛୁ।
2011 ମସିହାରେ ଯେଉଁ ସେନ୍ସସ୍ ଅପରେସନ୍ ହେଉଥିଲା, ମୁଁ ଯେତେବେଳେ ଆଠଗଡ଼ ତହସିଲରେ ଚାର୍ଜ ଅଫିସର ଥିଲି, ତ ସେଥିପାଇଁ ଆଜି ସେମାନେ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ସେନ୍ସସ୍ ତରଫରୁ ଆମକୁ ଫେଲିସିଟେଟ୍ କରାହେଇଛି। ଆର ଲକ୍ଷ୍ୟ ରହିଛି କି ପୁରା ଏନକରେଜ୍ କରିବା ପୁଣି ଫ୍ୟୁଚର ଟିମ୍କୁ। ପୁଣି 2021 ସେନ୍ସସ୍ ବି ପାଖାପାଖି ହେଇଗଲାଣି, ପାଣ୍ଡେମିକ୍ ଯୋଗୁଁ ଟିକେ ଡେରି ହେଇଛି। ଏବେ ସେମାନଙ୍କୁ ପୁଣି ଏନକରେଜ୍ କରିବା ପାଇଁ କି ଯେଉଁ ନୂଆ ଷ୍ଟାଫ୍ ମାନେ କାମ କରିବେ ସେମାନଙ୍କୁ ଏନକରେଜ୍ କରିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ।